ବାହାଘର ପରେ ପ୍ରଥମ ଥର ପାଇଁ ଶାଶୁ ଘରେ ସ୍ୱାମୀଙ୍କ ସହିତ ପ୍ରଥମ ଥର ପାଇଁ ହୋଲି ଖେଳିଥିବାର ନଜରରେ ଆସିଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଜାଣିଥିବେ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ ଅଲିଉଡ଼ର ଜବରଦସ୍ତ ସିଙ୍ଗର ସନ୍ଦୀପ ପଣ୍ଡାଙ୍କୁ ଭଲ ପାଇ ଶେଷରେ ତାଙ୍କର ବିବାହ ହୋଇସାରିଛି। ଆଉ ବାହାଘର ପରେ ସେ ତାଙ୍କ ଶାଶୁ ଘରେ ସ୍ୱାମୀ ଆଉ ଶାଶୁ ଶ୍ୱଶୁରଙ୍କ ସହିତ ହୋଲି ଖେଳ ପର୍ବଟିକୁ ଖୁବ୍ ଧୁମଧାମ ସହିତ ପାଳନ କରିଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଆପଣମାନେ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ସେ ଅଲିଉଡ଼ର ଜଣେ ଆଗଧାଡ଼ିର ଅଭିନେତ୍ରୀ। ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବହୁତ ମାତ୍ରାରେ ପସନ୍ଦ କରିଥାନ୍ତି। ତାଙ୍କର ସୁନ୍ଦର ଅଭିନୟକୁ ଓଡ଼ିଶାର ଦର୍ଶକମାନେ ବହୁତ ଭଲ ପାଇବା ଦେଇଥାନ୍ତି। ତ ଶ୍ରଦ୍ଧା ପାଣିଗ୍ରାହୀ ପୂର୍ବରୁ ବହୁତ ସାରା ଓଡ଼ିଆ ଆଲବମ୍, ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତ ଦର୍ଶକ ବନ୍ଧୁ, ଶ୍ରଦ୍ଧା ପାଣିଗ୍ରାହୀ ସନ୍ଦୀପ ପଣ୍ଡାଙ୍କୁ ଭଲ ପାଇ ବସିଥିଲେ, ତ ଶେଷରେ ସନ୍ଦୀପ ପଣ୍ଡାଙ୍କୁ ବିବାହ କରିଛନ୍ତି। ଆଉ ବାହାଘର ପରେ ହୋଲିରେ ତାଙ୍କ ସ୍ୱାମୀଙ୍କ ସହିତ ରଙ୍ଗ ଖେଳିଥିବାର ନଜରରେ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଠାରେ ଦେଖିପାରୁଥିବେ ଶ୍ରଦ୍ଧା ପାଣିଗ୍ରାହୀ ତାଙ୍କ ଶାଶୁଘରେ କେମିତି ଚଳୁଛନ୍ତି, ଆଉ ଏହା ସହିତ ଶ୍ରଦ୍ଧା ପାଣିଗ୍ରାହୀ କେମିତି ତାଙ୍କ ସ୍ୱାମୀଙ୍କ ସହିତ ରଙ୍ଗ ଖେଳୁଥିବାର ନଜରରେ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ପାଣିଗ୍ରାହୀ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।